ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ମଥୁରା କେକ୍ର ରେସିପି ନେଇ ଆସିଛି। ଏହି ମଥୁରା କେକ୍କୁ ମୁଁ ବିନା ଇଷ୍ଟ ପାଉଡ଼ରରେ ଆପଣଙ୍କୁ ଘରେ ଥିବା ସାମଗ୍ରୀରେ ବନେଇକି ଦେଖେଇବି। ଏହି ମଥୁରା କେକ୍ର ରେସିପିକୁ ଜାଣିବା ପାଇଁ ଓ ଘରେ ବନେଇକି ଖାଇବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଥୁରା କେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ ଗୋଟେ କପ୍ ନେଇଛି ମଇଦା, ହାଫ୍ କପ୍ ନେଇଛି ବସା ଦହି, ଏଠି 4ରୁ 5 ଚାମଚ ନେଇଛି ମୁଁ ଚିନିର ଗୁଣ୍ଡ। ଆ ଜାଗାରେ ଆପଣ ଗୋଟା ଚିନି ୟୁଜ୍ କରିପାରିବେ। ଚିନିର ଗୁଣ୍ଡ ନେଲେ ଆମର ଜଲ୍ଦି ମେଲ୍ଟ ହେଇଯିବା ପାଇଁ ମୁଁ ଏଠି ଚିନିର ଗୁଣ୍ଡ ନେଇଛି। ଏଠି କିଛି ରିଫାଇନ୍ ଅଏଲ୍ ନେଇଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଖାଇବା ସୋଢ଼ା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି 4ରୁ 5ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଇଛି। ଏ ଚାମଚରେ ମାପିଲେ ହାଫ୍ ଚାମଚ ହେବ। ଏବେ ମଥୁରା କେକ୍ ବନେଇବା ପାଇଁ ଆମେ ଗୋଟେ ସଫ୍ଟ do ବନେଇବା। ସେଥିପାଇଁ ମୁଁ ରଖିଥିବା ଅଧା କପ୍ ଥିକ୍ ଦହିକୁ ଏଥିରେ ଦେଇଦେଉଛି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ରଖିଥିବା ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଆ ଜାଗାରେ ଚାହିଁଲେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏବେ ସେଥିରେ 4 ବଡ଼ ଚାମଚ ଚିନି ଦେଇଦେଉଛି। ଏଠି ଆପଣ ଟେଷ୍ଟ ହିସାବରେ ଚିନିକୁ କମ୍ ବେଶୀ କରିପାରିବେ। ଏଠି 4 ବଡ଼ ଚାମଚ ଚିନି ଦେଲା ପରେ ଆମର ଏତ ବଳକା ଚିନି ବଳିଛି, ଆକୁ ମୁଁ ପରେ ୟୁଜ୍ କରିବି। ଏବେ ଏସବୁକୁ 1ରୁ 2 ମିନିଟ୍ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠି 2 ମିନିଟ୍ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଫେଣ୍ଟି ସାରିଲିଣି। ଏଠି ମୁଁ ଖଟା ଦହି ୟୁଜ୍ କରିଛି, କାହିଁକି ନା ମାର୍କେଟରେ ଆମର ଯେଉଁ ମଥୁରା କେକ୍ ବନା ହୁଏ ସେଥିରେ ଇଷ୍ଟର ବ୍ୟବହାର ହୁଏ। ମୋ ପାଖରେ ଇଷ୍ଟର ପାଉଡ଼ର ଥିଲା, କିନ୍ତୁ ମୁଁ ଏଠି ବ୍ୟବହାର କରିନି। ଆପଣ କେମିତି ସହଜରେ ଘରେ ବନେଇ ପାରିବେ ଘରେ ଥିବା ଆବଶ୍ୟକ ସାମଗ୍ରୀରେ, ସେଥିପାଇଁ ମୁଁ ଏଠି ଇଷ୍ଟ ବ୍ୟବହାର କରିନି, ଖଟା ଦହି ନେଇଛି। ଆପଣ ତେଣୁ ମଥୁରା କେକ୍ ବନେଇଲା ବେଳେ ଖଟା ଦହି ନେଇକି ହିଁ ବନେଇବେ, ନହେଲେ ତ ଆପଣ ଏଇ ଖଟା ଦହି ଜାଗାରେ ଇଷ୍ଟ ନେଇକି ମଥୁରା କେକ୍ ବନେଇ ପାରିବେ। ଏବେ ସେଥିରେ ରଖିଥିବା ମଇଦାକୁ ମୁଁ ଦେଇଦେଉଛି। ଏବେ ହାତରେ ମୁଁ ମିଶେଇକି ଗୋଟେ ଡୋକୁ ବନେଇ ନେଉଛି। ଆପଣ ଏଥିରେ ଚାହିଁଲେ ଗୁଜୁରାତି ଗୁଣ୍ଡ ବଦଳରେ ଭ୍ୟାନିଲା ଏସେନ୍ସ ବି ୟୁଜ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଏଇ ଡୋକୁ ବନେଇଲା ବେଳେ ଏ do ଏତେ ସଫ୍ଟ ଅଛି ଯେ ସେ ହାତ ସାରା ଲାଗିଯାଉଛି। ଏମିତି ଯଦି ଲାଗିଯାଏ ତାହେଲେ ଗୋଟେ ଚାମଚ ତେଲ ଆଣିକି ହାତରେ ଗୋଟେ ଚାମଚ ତେଲ ମାରିକି ତାକୁ ଭଲସେ ଆଉ ଟିକେ ଚକଟି ନେବେ, ଯାହାଫଳରେ କି ହାତରେ ଆଉ ଜମା ବି ଲାଗିବନି। ଏଠି ଆପଣ ଦେଖିପାରୁଥିବେ ମୁଁ ତେଲ ଦେଇକି ଚକଟିବା ଦ୍ୱାରା ମୋ ହାତରେ କିଛି ଲାଗିନି। ଆଉ ଯେଉଁ ଜାଗାରେ ଆମେ ନେଇକି ଚକଟୁଥିଲେ ଦେଖୁଥିବେ ସେଇଟା ବି କ୍ଲିନ୍ ମଧ୍ୟ ହେଇଯାଇଛି। ଏବେ ଏଇ do ଭଲ ଭାବରେ ଫୁଲିବା ପାଇଁ ମୁଁ ଆକୁ ଅଧଘଣ୍ଟା ପାଇଁ କଭର କରିକି ରଖି ନେଉଛି। ଏଠି ଆମର ମଇଦାକୁ ଚକଟିକି ରଖିବାର ଅଧଘଣ୍ଟା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ମଇଦା ଚକଟା ବି ଟିକେ ଫୁଲି ଯାଇଛି। ମଇଦା ଚକଟା ଆମର ହାତରେ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ତେଲ ହାତରେ ଲଗେଇ ନେଉଛି। ଏଥିରୁ ଏବେ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ ଏଇ ସାଇଜ୍ର ଗୁଳା କରିବେ, କାରଣ ଏଇଟା ଛାଣିଲା ପରେ ଡବଲ ହେଇଯାଇଥାଏ। ଏବେ ଆକୁ ମୁଁ ସାଇଜ୍ କରି ନେଉଛି। ହାତରେ ଟିକେ ଏମିତି ପ୍ରେସ୍ କରିକି ତା ମଝିରୁ ମୁଁ କଣା କରି ନେଉଛି। କଣା କଲେ ଇଏ ଭଲ ଭାବରେ ଭିତର ପଟୁ ସିଝିଥାଏ। ଏଠି ଦେଖିପାରୁଥିବେ ମୁଁ କଣା କରିନେଇଛି। ଏଠି ମୁଁ ଗୋଟେ ମଥୁରା କେକ୍ ପାଇଁ ବନେଇ ନେଇଛି। ଏବେ ଏଇ ସାଇଜ୍ର ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ ସେଇଭଳି ବନେଇ ନେଇଛି। ଏବେ ସବୁ ଗୁଳାକୁ ମୁଁ ଏଇ ସାଇଜ୍ର ବନେଇ ନେଉଛି। ଏଠି ମଥୁରା କେକ୍ ଛାଣିବା ପାଇଁ ମୁଁ ସବୁକୁ ରେଡ଼ି କରି ନେଇଛି। ଏଠି ଟୋଟାଲ ମୋର 11ଟା ହେଇଛି। ମଥୁରା କେକ୍ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି।
ଦେଖନ୍ତୁ, ତେଲ ଆମର ଏଠି ପୁରା ଗରମ ହେଇଗଲାଣି। ଯେହେତୁ ଆମେ ଏଇଟା ମଇଦାରେ ବନାଉଛେ, ଆପଣ ଦେଖିପାରୁଥିବେ ଆମ ହୋଲ୍ ଏଟା ପୁରା ମିଶିଗଲାଣି। ଏବେ ତାକୁ ମୁଁ ଆଉ ଟିକେ ସାଇଜ୍ କରି ନେଉଛି ଆଉ ତାକୁ ତେଲରେ ପକେଇ ନେଉଛି। ମୁଁ ଏଠି ଫାଷ୍ଟ 6ଟା ଗୁଳାକୁ ପକେଇକି ଛାଣି ନେଉଛି। ଏବେ ଆରପଟ ସାଇଡ଼କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ଆମ ମଥୁରା କେକ୍ର ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତାକୁ ଏମିତି ଭଲ ଭାବରେ ବୁଲେଇ ବୁଲେଇ ଛାଣି ନେବା, ଯାହାଫଳରେ କି ସମାନ ପରିମାଣରେ ସବୁପଟୁ କଲର୍ ଆସିବ ଆଉ ଭଲ ଭାବରେ ଛାଣି ବି ମଧ୍ୟ ହେବ। ଏଠି ଆପଣ ଦେଖିପାରୁଥିବେ ଆମ ମଥୁରା କେକ୍ର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଠୁ ବେଶୀ ଆପଣ ଆକୁ କ୍ରିସ୍ପି କରିବେନି। ଏଠି ଆପଣ ଦେଖିପାରୁଥିବେ ଏ ସାଇଜ୍ରେ ପୁରା ଡବଲ୍ ମଧ୍ୟ ହେଇଯାଇଛି। ଏବେ ବାକି ଥିବା ଗୋଳାକୁ ବି ମୁଁ ଛାଣି ନେଉଛି।
ସେତିକି ଦେଖେଇବି।
ଏଠି ମୁଁ ସବୁ ମଥୁରା କେକ୍କୁ ଛାଣି ନେଇଛି। ଏବେ ମୁଁ ତା ଉପରେ ଚିନି ଗୁଣ୍ଡ ରଖିଥିଲି, ତାକୁ ସ୍ପ୍ରେଡ଼୍ କରିନେଉଛି। ଏ ଗରମ ଥିଲାବେଳେ ଆ ଉପରେ ଚିନି ଗୁଣ୍ଡ ସ୍ପ୍ରେଡ଼୍ କରିବେ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି ଏ କେତେ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ ଏ ଭିତରେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।